ଜନ୍ମଦିନରେ ଓଡ଼ିଶା ଆସିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଓଡ଼ିଶାରେ ଆସି ଖିରି ଖାଇଲେ ଏବଂ ନିଜ ମାଙ୍କୁ ମନେ ପକାଇଲେ। ଭୁବନେଶ୍ୱର ଗାଡ଼କଣରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହିତାଧିକାରୀଙ୍କୁ ଘର ମିଳିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିମାନ ବନ୍ଦରରୁ ସିଧାସଳଖ ଗାଡ଼କଣାରେ ପହଞ୍ଚିବା ପରେ ଏହି ଯୋଜନାର ଶୁଭ ଉଦ୍ଘାଟନ କରିବା ସହ ହିତାଧିକାରୀଙ୍କର ଗୃହପ୍ରବେଶ କରାଇଥିଲେ। ଅନ୍ତର୍ଯ୍ୟାମୀ ନାୟକଙ୍କ ଘରେ ଠାକୁରଙ୍କୁ ପୂଜାର୍ଚ୍ଚନା କରିବା ସହ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହ ମିଶି ଖିରି ଖାଇଥିଲେ ପ୍ରଧାନମନ୍ତ୍ରୀ। ମୋଦିଙ୍କ ପାଇଁ ଅନ୍ତର୍ଯ୍ୟାମୀଙ୍କ ବୋହୂ ସୁସ୍ୱାଦୁ ଖିରି ପ୍ରସ୍ତୁତ କରିଥିଲେ। ସେଠାରେ ପ୍ରାୟ ଅଧଘଣ୍ଟା ଧରି ଅନ୍ତର୍ଯ୍ୟାମୀଙ୍କ ଘରେ ଆଲୋଚନା କରିଥିଲେ। ଏହି ଅବସରରେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଜଗନ୍ନାଥଙ୍କ ମାଟିରେ ମୋତେ ଖିରି ଖାଇବାର ସୁଯୋଗ ମିଳିଲା। ଖିରି ଖାଇବା ବେଳେ ମାଙ୍କୁ ମନେ ପକାଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ବହୁତ ଖୁସି ଅଛି, ମୋ ହାତ ରନ୍ଧା କ୍ଷୀରି ଖାଇଛନ୍ତି।
ଚାଉଳ କ୍ଷୀରି କରିଥିଲେ, କୋଉ କ୍ଷୀରି କରିଥିଲେ?
ଚାଉଳ କ୍ଷୀରି। ଚାଉଳ କ୍ଷୀରି, ସେଥିରେ କାଜୁ, କିସମିସ ଆଉ ଗୁଡ଼, କ୍ଷୀର ଏମିତି ପକାଇ କ୍ଷୀରି କରିଥିଲେ।
କଣ କହିଲେ ଖାଇସାରିଲା ପରେ ମୋଦିଜୀ, କଣ କହିଲେ?
ବଢିଆ ହେଇଛି।
ଆଉ କଣ କହିଲେ?
କହିଲେ ଘର କେମିତି ଲାଗୁଛି? ଆମେ କହିଲୁ ଭଲ ଲାଗୁଛି। ନା ଆଗ କେମିତି ରହୁଥିଲ? ଆଗ ଆମେ ଚାଳ ଘରେ ରହୁଥିଲୁ, ପାଣି ଗଳୁଥିଲା, ସାପ ସୁପା ଘରକୁ ଆସି ଯାଉଥିଲେ। ବହୁତ ଖୁସି ଲାଗୁଛି, ଭଲ ଲାଗୁଛି। ଆଜିର ଦିନଟା ମୁଁ କେବେ ବି ଭୁଲି ପାରିବିନି।
କ୍ଷୀରି ଦେଲେ, କ୍ଷୀରି ଖାଇଲେ, ମୁଁ ବି ଖାଇଲି, ମୋ ନାତିକି ବି ଧଇଲେ। ହଁ, ଧନ୍ୟବାଦ ଦେଲେ ମୋ ନାତିକି। ସେଠି କହିଲେ ଜଗନ୍ନାଥ ମୁଣ୍ଡିଆ ମାରେ, ସେଠି କହିକି ଉଠିଲେ ଆଉ।
ଜୟ ଜଗନ୍ନାଥ କହିଲେ ଆପଣଙ୍କୁ?
ହଁ।
ଏହାପରେ ଭୁବନେଶ୍ୱର ଜନତା ମଇଦାନରେ ସୁଭଦ୍ରା ଯୋଜନାର ଶୁଭ ଉଦ୍ଘାଟନ କଲେ। ବଟନ ଚିପି ସୁଭଦ୍ରା ଯୋଜନାର ଶୁଭ ଉଦ୍ଘାଟନ କଲେ ମୋଦି। ମହିଳାଙ୍କ ଖାତାକୁ ଗଲା ପ୍ରଥମ କିସ୍ତି ଟଙ୍କା। ପ୍ରଥମ ପର୍ଯ୍ୟାୟରେ 25 ଲକ୍ଷ 11 ଜଣ ମହିଳାଙ୍କ ଆକାଉଣ୍ଟକୁ 1250 କୋଟି 55 ହଜାର ଟଙ୍କା ଯାଇଛି। ପ୍ରଥମ କିସ୍ତିରେ ହିତାଧିକାରୀଙ୍କ ଆକାଉଣ୍ଟକୁ ଗଲା 5000 ଟଙ୍କା ଲେଖାଏଁ। ଉଦ୍ବୋଧନରେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, 5 ବର୍ଷରେ ବିକାଶର ଶିଖରରେ ପହଞ୍ଚିବ ଓଡ଼ିଶା। ସାରା ଦେଶ କହିବ ଓଡ଼ିଶା ସୁନାର ଓଡ଼ିଶା। ଓଡ଼ିଶାର ପ୍ରତି ମହିଳାଙ୍କ ପାଖରେ ପହଞ୍ଚିବ ସୁଭଦ୍ରା ଯୋଜନା। ସୁଭଦ୍ରା ଯୋଜନାରେ 1 କୋଟିରୁ ଉର୍ଦ୍ଧ୍ୱ ମହିଳା ଉପକୃତ ହେବେ। ସରକାର ଗଠନ ପରେ ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିଲୁ। ଶ୍ରୀମନ୍ଦିର ଚାରିଦ୍ୱାର ଖୋଲାଯାଇଛି। କୃଷକ ଓ ନାରୀ ସଶକ୍ତିକରଣ ପାଇଁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ତେବେ ନୂଆ ପେନ୍ସନ୍ ଯୋଜନା ଆଣିଛନ୍ତି କେନ୍ଦ୍ର ସରକାର। 100 ଦିନରେ 11 ଲକ୍ଷ ଲକ୍ଷପତି ଦିଦି ସୃଷ୍ଟି ହୋଇଛନ୍ତି। ବାସୁମତୀ ଚାଉଳ ଉପରୁ ଟିକସ ହ୍ରାସ କରାଯାଇଛି। ଆରବିଆଇ ଡିଜିଟାଲ କରେନ୍ସି ସହ ଯୋଡ଼ି ହେବ ଯୋଜନା। ଆୟୁଷ୍ମାନ ଯୋଜନାର ଲାଭ ପାଇବେ ଓଡ଼ିଶାବାସୀ ବୋଲି କହିଛନ୍ତି ମୋଦି। ଖୁବ୍ ଶୀଘ୍ର ଓଡ଼ିଶାକୁ ମିଳିବ ନମୋ ଭାରତ ଏକ୍ସପ୍ରେସ୍। ତେବେ ପ୍ରାକୃତିକ ସମ୍ପଦରେ ଭରପୁର ରହିଛି ଓଡ଼ିଶା। IT O railway କ୍ଷେତ୍ରରେ ଓଡ଼ିଶାର ଦ୍ରୁତ ବିକାଶ ହେବ। ଓଡ଼ିଶାକୁ ମିଳିବ ହାଇଟେକ୍ ରେଲୱେ ଟ୍ରାକ୍। ପୁରୀରୁ କୋଣାର୍କକୁ ଗଡ଼ିବ ଟ୍ରେନ୍ ବୋଲି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି। ଏହା ସହ ଜନତା ମଇଦାନରେ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଓ ଲୋକାର୍ପଣ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। Bureau report, K news Odisha.